Hello friends, welcome to my channel. ତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍କୁ ନେଇକି ଆପଣମାନଙ୍କ ପାଇଁକି ରହୁଛି, ଯେଉଁଟାକି MPHW mail ପିଲାମାନଙ୍କ ପାଇଁକି ତାଙ୍କର ଗ୍ରେଡେସନ୍ ଲିଷ୍ଟ ତାଲିକା। ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଥିଲା। ତାପରେ ଆପଣ କଟକର ଯେଉଁ ଆପଣଙ୍କର ଗ୍ରେଡେସନ୍ ଲିଷ୍ଟ ଆପଣଙ୍କ ଯାଞ୍ଚ ହେଉଥିଲା, ସେଥିରେ ଆପଣଙ୍କର କିଛି ଆପଣଙ୍କର ଯାଞ୍ଚ ଯେଉଁ ହେଲା, ସେଥିରେ ବହୁତ କିଛି ଆପଣଙ୍କର ଭୁଲଭାଲ ରହୁଛି। ଆଉ 23 ଜଣ ଯେଉଁ ଆପଣଙ୍କ ପୋଷ୍ଟ ବାହାରିଥିଲା, ସେଥିରେ ଆପଣ 38 ଜଣଙ୍କୁ ସେଠି ଲେଖାଯାଇଛି। କେମିତି କ'ଣ ଏତେ ନିଯୁକ୍ତି ପାଇଲେ, ସେ ଉପରେ ଯାଞ୍ଚ ଚାଲିଛି। ଦେଖନ୍ତୁ କ'ଣ ଆପଣ ଲେଖାଯାଇଛି। କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ କାର୍ଯ୍ୟାଳୟ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତିରେ ଜାଲିଆତି ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟପାଳଙ୍କୁ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ହୋଇଛି। ରାଜ୍ୟପାଳ କାର୍ଯ୍ୟାଳୟ ନିର୍ଦ୍ଦେଶକ୍ରମେ କଟକ ଜିଲ୍ଲାପାଳ ଘଟଣାର ତନାଘନା ଆରମ୍ଭ କରିଛନ୍ତି। ଏଥିପାଇଁ ଏକ ତଦନ୍ତ କମିଟି ଗଠନ କରାଯାଇଛି, ଯେଉଁଟାକି ତଦନ୍ତ କମିଟି ଆପଣଙ୍କ ଗଠନ କରାଯାଇଛି, ଯେଉଁଥିରେ ଆଜି କମିଟି ନିକଟରେ ଅଭିଯୋଗ ସମସ୍ତ ନଥିପତ୍ର, କର୍ମଚାରୀମାନଙ୍କ ତାଲିକା ଦାଖଲ ହୋଇଛି। ଯେଉଁ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଉଠିଛି, ସେମାନଙ୍କ ନିଯୁକ୍ତି ପତ୍ର, ଜନ୍ମ ପ୍ରମାଣପତ୍ର ଯାଞ୍ଚ କରାଯାଇଛି। 2005-6ରୁ ଏଭଳି ଜାଲିଆତି ହୋଇଥିବା ବେଳେ ଏବେ ଗ୍ରେଡେସନ୍ ପ୍ରକ୍ରିୟା ସମୟରେ ଏହି ଘଟଣା ସାମ୍ନାକୁ ଆସିଛି। ମୁଁ ଆପଣଙ୍କୁ କହିଛି, ଯେହେତୁ ଆପଣଙ୍କର ଗ୍ରେଡେସନ୍ ପ୍ରକ୍ରିୟା ଆପଣଙ୍କ ଚାଲିଛି, ସବୁ ଜିଲ୍ଲାରେ ଆପଣଙ୍କ ଗ୍ରେଡେସନ୍କୁ ନେଇକି ହେଉଛି, କାରଣ ଆପଣ ନେକ୍ସଟ ଯେଉଁ ଅଛି ରିକ୍ୱାରମେଣ୍ଟ ଆସିବାର ଅଛି। ତ MPHW mail ପିଲାମାନଙ୍କ ପାଇଁ ବି ରିକ୍ୱାରମେଣ୍ଟ ଆସିବ, ଫାର୍ମାସିଷ୍ଟ ପିଲାମାନଙ୍କ ପାଇଁ ଆସିବ, MPHW female ANM ପିଲାମାନଙ୍କ ପାଇଁ ଆସିବ, ନର୍ସିଂ ଅଫିସର LT ପିଲାମାନଙ୍କ ପାଇଁ ବି ଆସିବ। ତ ଗ୍ରେଡେସନ୍ ପ୍ରକ୍ରିୟା ଚାଲିଥିବା ବେଳେ ଆପଣଙ୍କର ଏଇସବୁ ଜାଲିଆତି ଘଟଣା ଆପଣଙ୍କର ଆସିଛି, ଯେଉଁଟାକି କମିଟି ଗଠନ କରାଯାଇଛି, ଯେଉଁଥିପାଇଁ ତନାଘନା ଆରମ୍ଭ ହୋଇଛି ଆପଣଙ୍କର ପ୍ରକ୍ରିୟା। ଏଇ ଘଟଣା ସାମ୍ନାକୁ ଆସିଛି। ଆଜି ଅତିରିକ୍ତ ଜିଲ୍ଲାପାଳ ଶିବ ଟପଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ଏ ପ୍ରକାଶିତ ଗ୍ରେଡେସନ୍ ତାଲିକା ଯାଞ୍ଚ କରିଥିଲେ। ବୟସ, ପଦ ଓ ବିଭିନ୍ନ ପ୍ରସଙ୍ଗକୁ ନେଇ ଅଭିଯୋଗ ଆସିଛି, କିନ୍ତୁ ଜାଲିଆତି ନେଇ କୌଣସି ଅଭିଯୋଗ ଆସିନାହିଁ ବୋଲି ଅତିରିକ୍ତ ଜିଲ୍ଲାପାଳ କହିବା ସହ ଯାଞ୍ଚ ଚୂଡ଼ାନ୍ତ ହେବା ପରେ ସବୁକିଛି ସ୍ପଷ୍ଟ ହେବ ବୋଲି କହିଛନ୍ତି। ଅଭିଯୋଗ ଅନୁସାରେ କଟକ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ 2005 ଅଗଷ୍ଟ 5 ତାରିଖରେ 24ଟି ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସେଥିରୁ 23 ଜଣଙ୍କୁ ନିଯୁକ୍ତି ଦିଆଗଲା, 20 ଜଣ କାର୍ଯ୍ୟରେ ଯୋଗ ଦେଇଥିଲେ। ଫଳରେ ପୁଣି 3 ଜଣଙ୍କୁ ନିଯୁକ୍ତି ଦେବା ପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଏବେ ଗ୍ରେଡେସନ୍ ପାଇଁ ଯେଉଁ ତାଲିକା ପ୍ରକାଶ ପାଇଛି, ସେଥିରେ 38 ଜଣ କର୍ମଚାରୀଙ୍କ ନାଁ ରହିଛି। ସରକାରୀ ରେକର୍ଡରେ 3 ଜଣ ନିଯୁକ୍ତି ପାଇଥିବା ବେଳେ ଏବେ 38 ଜଣ କେଉଁଠୁ ଆସିଲେ, ତାକୁ ନେଇ ପ୍ରଶ୍ନବାଚ ସୃଷ୍ଟି ହୋଇଛି। ଏଇଭଳି ନିଯୁକ୍ତି ସଂକ୍ରାନ୍ତୀୟ ରେକର୍ଡ ହଜିଯାଇଥିବା ଦର୍ଶାଇ ଏବେ 35 ଜଣ କର୍ମଚାରୀ ଗ୍ରେଡେସନ୍ ନିମନ୍ତେ ସିଡିଏମ୍ଓଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଥିବା ଅଭିଯୋଗ ହୋଇଛି। ତ ଏଇଟା ଆପଣଙ୍କର ଯେଉଁ MPHW mail ପିଲାମାନଙ୍କ ପାଇଁ ଗ୍ରେଡେସନ୍ ଲିଷ୍ଟ ଚାଲିଛି, ସେଥିରେ ଆପଣଙ୍କର କିଛି ଭୁଲଭାଲ ରହିଛି, ଯେଉଁଥିପାଇଁ କି ଏଇଟା ଅପଡ଼େଟ୍ ଆସିଛି। ଆଗକୁ ବି ସବୁ ଜିଲ୍ଲାରେ ଆପଣଙ୍କର ଅପଡ଼େଟ୍ ଆସିବ ଗ୍ରେଡେସନ୍ ଲିଷ୍ଟକୁ ନେଇକି। ଆପଣ ୱେଟ୍ କରନ୍ତୁ, କେଉଁ କେଉଁ ଜିଲ୍ଲା, ଯେଉଁ ଜିଲ୍ଲାର ଆପଣଙ୍କ ଅପଡ଼େଟ୍ ଆସିବ, ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇଯିବ। ଏ ଗ୍ରେଡେସନ୍ ଲିଷ୍ଟ ଆପଣଙ୍କ ସରିଲା ପରେ, ଯେଉଁ ଯାଞ୍ଚ ହେଉଛି, ସେ ଯାଞ୍ଚ ସବୁ ସରିଲା ପରେ ଆପଣ ନେକ୍ସଟ ରିକ୍ୱାରମେଣ୍ଟ ବି ଆସିବ। MPHW ଫିମେଲ୍ର ଲେଖିଦେଇଛି level 2 next requirement, MPHW ମେଲ୍କୁ wait କରାଯାଇଛି। ତା ସହିତ ଫାର୍ମାସିଷ୍ଟ, ନର୍ସିଂ ଅଫିସର, ତା ସହିତ LT, radiographer, ଏସବୁ ପ୍ରୋଭିଜନାଲ୍ ଗ୍ରେଡେସନ୍ ଲିଷ୍ଟ ଆସିଛି। ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟକୁ ୱେଟ୍ କରାଯାଇଛି। ସବୁ ପୋଷ୍ଟ ଆସିବ, ୱେଟ୍ କରନ୍ତୁ ଆଉ ପ୍ରିପାରେସନ୍ କରନ୍ତୁ। ଯେଉଁମାନେ ଫାର୍ମାସିଷ୍ଟ ଅଛନ୍ତି, LT ଅଛନ୍ତି, ତା ସହିତ staff nurse, nursing officer, ANM ପିଲାମାନଙ୍କ ପାଇଁ ଆପଣଙ୍କର ବ୍ୟାଚ୍ ଯେଉଁ ଷ୍ଟାର୍ଟ ହେଇଛି, ସେଥିରେ ଜଏନ୍ କରନ୍ତୁ। ଫାର୍ମାସିଷ୍ଟ, LT ପିଲାମାନଙ୍କ ପାଇଁ ସେକେଣ୍ଡ ବ୍ୟାଚ୍ ଆଉ staff nurse, ANM, nursing officer ପିଲାମାନଙ୍କ ପାଇଁ ଥାର୍ଡ଼ ବ୍ୟାଚ୍ ଷ୍ଟାର୍ଟ ହେଉଛି 15 ଏପ୍ରିଲରୁ ଆପଣଙ୍କ ଷ୍ଟାର୍ଟ। ଯେହେତୁ ଆପଣମାନେ ଜଏନ୍ କରିକି ଯାହା ବି ଆପଣଙ୍କର PDF ଅଛି ଫାର୍ଷ୍ଟ ସେକେଣ୍ଡର, ଆପଣମାନେ ପାଇଯିବେ। ତ ଏଇ ନମ୍ବର ଆପଣମାନେ ମେସେଜ୍ କରିପାରିବେ, 6372270928। ଏ ନମ୍ବରରେ ମେସେଜ୍ କରି ଆପଣମାନେ ବ୍ୟାଚ୍ ଜଏନ୍ କରିପାରିବେ, ପ୍ରିପାରେସନ୍ କରିପାରିବେ ନେକ୍ସଟ ରିକ୍ୱାରମେଣ୍ଟ ପାଇଁ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଅପଡ଼େଟ୍ ଆପଣମାନଙ୍କ ପାଇଁ। ବଟ୍ ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।